ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ମୁଁ ଆସିବା 40 ବର୍ଷ ଭିତରେ ମାଆଙ୍କ ପୂଜା ଏଭଳି କେଉଁଠି ହୁଏନି। ମୁଁ ଜଗତସିଂହପୁର ଯାଜପୁର, କିନ୍ତୁ ଏମିତି ପୂଜା କେଉଁଠି ହୁଏନି କି ଏମିତି ମାଆଙ୍କର ଡାକିଲେ ଆଉ କରନ୍ତି। ଏଇଟା ହେଉଛି ପ୍ରତ୍ୟେକ ଅନୁଭୂତି। ଆଉ ଏ ଜାଗା, ଏ ଦାଣ୍ଡ, ଆଉ ଯେଉଁ ଯିଏ ଅନୁଭବ ଗୋଟିଏ ଗୋଟେ ଜିନିଷରେ ଏବେ ବି ହେଇଛି। ମାଆଙ୍କୁ ଡାକିଲେ ଯେତେ ପ୍ରତ୍ୟେକ ବିଳମ୍ବରେ ଆସିଲେ ବି ମା ସେଇଟା ନିଜେ ପିଲାମାନଙ୍କ ମନସ୍କାମନା କରୁଛି, ସେଇଟା ହେଉଛି ବଡ଼ ଅନୁଭୂତି। ଆଉ ଗୁରୁବାର ଆମର ପ୍ରତ୍ୟେକ ଗୁରୁବାର କ୍ଷୀରି ହୁଏ ବର୍ଷ ସାରା, ଯେଉଁଟା ହୁଏ କି ମା ଯେଉଁ ଯାହାର ଯାହା ମନସ୍କାମନା ପାଇଁ ସେ କ୍ଷୀରିଟି କଲେ ମାଆଙ୍କୁ ପାଏ। ଗୋଟେ ପିଲା ମାଆଙ୍କୁ ଡାକିକି ପିଲାର ପାଟି ଫିଟୁନା, ପାଟି ଫିଟି ଯାଇଛି। ଏଇଟା ହେଉଛି ଅନୁଭୂତି, ଠାକୁର ମାଆଙ୍କ ଇଚ୍ଛା। ଆଉ ଏଭଳି ଯେଉଁ ବାଧା ବିଘ୍ନ ବର୍ଷ ହେଇପାରୁଛି ମାଆଙ୍କ ପୂଜା, ଏଇଟା ନହେଲେ ପିଲା ଡ୍ରାମା କରିବେନି, କିନ୍ତୁ ଯେଉଁଟାକ ଡ୍ରାମା କଲେ ସେଇଟା ହେଉଛି ମାଆଙ୍କର ଅନୁଭୂତି। ସେଟା ଦେଖିପାରିଲେ ଲୋକ, ସେଇଟା ହେଉଛି ବଡ଼ ଅନୁଭୂତି। ତେଣୁ ମାଆଙ୍କର ଯେଉଁ ଜିନିଷ କେଉଁଠି ନାହିଁ। ଆଉ ଯେଉଁଟା ଅଛି ଶାନ୍ତି ଶୃଙ୍ଖଳା ପଚାରିଲେ, ମୋର 40 ବର୍ଷ ହେଲା ଆମ ଗାଁକୁ ଆସିଲିଣି, ଆଉ ଏଭଳି ଶାନ୍ତି ଶୃଙ୍ଖଳା ଏଭଳି ଆମର କେଉଁ ମିଳିବା କଷ୍ଟ। ଦେଖିଛି, ବହୁତ ଅନୁଷ୍ଠାନ ଦେଖିଛି, କିନ୍ତୁ ଆମର ଏଭଳି ଯେଉଁ ଅନୁଷ୍ଠାନ, ମାଆଙ୍କର ପୂଜା ଆଉ ମାଆଙ୍କର ମୂର୍ତ୍ତି, ମାଆଙ୍କର ଯେଉଁ ପୂଜା ବହୁତ ନ କହିଲେ ବି କଥା।
କୁମାର ସାହୁ, ଶିରସ୍ତା।
ମାଙ୍କର ପୂଜା ଚଳିତ ବର୍ଷ କେତେତମ ବର୍ଷରେ ପହଞ୍ଚି ଆଉ କ'ଣ କ'ଣ ରୀତିନୀତିରେ ପୂଜା ହେଉଛି?
ଏ ବର୍ଷକୁ ମିଶାଇ 49 ବର୍ଷରେ ମାଆଙ୍କର ପୂଜା ପହଞ୍ଚିଛି। 49 ବର୍ଷ ଭିତରେ ମାଆଙ୍କର ଏଭଳି ଆଶୀର୍ବାଦ ଆମ ଗାଁ ପିଲାଙ୍କ ଉପରେ ଅଛି, ଯେଉଁଟାକି ଆମେ ନ କହିଲେ ସରେ। ଆଜି ପର୍ଯ୍ୟନ୍ତ ଆମ ଗାଁରେ ମୁଁ ଭାବୁଛି କେହି ଆର୍ଥିକ ସ୍ୱଚ୍ଛଳରେ ନାହାନ୍ତି, କେବଳ ମାଆଙ୍କର ଆଶୀର୍ବାଦ ଯୋଗୁଁ। ଏବଂ ଏଠି ଯେଉଁମାନେ ମାଆଙ୍କ ପାଖରେ ପରେଇ ବି ପଡ଼ିଛନ୍ତି, ପରେଇ ପଡ଼ିଲା ପରେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଦୁଇରେ ଯେଉଁମାନେ ଆମର ମନସ୍କାମନା ପୂର୍ଣ୍ଣ ପାଇଁ କ୍ଷୀରି ଭୋଗ ବି ଯାଚନ୍ତି, ଗୁରୁବାର କ୍ଷୀରି ଭୋଗ, ଗୋଟେ କ୍ଷୀରି ଭୋଗ କରିବାକୁ ହେଲେ 2 ମାସ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼େ, କାହିଁକି ନା କ୍ଷୀରି ଭୋଗ ତାର ସିରିଏଲ୍ ବି ଆସିଯାଏ। ବେଳେବେଳେ ବି କ୍ଷୀରି ଭୋଗ ଏମିତି ଚାଲିବ, ମାନେ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମାଆଙ୍କର କରୁଣା ଏ ଗାଁ ପ୍ରତି ବହୁତ ଅଛି। କିନ୍ତୁ ଦୁଃଖର ବିଷୟ, ଏଇ ବର୍ଷ ମାନେ 49ତମ ବିଷୟରେ ବର୍ଷରେ ଆମର 3 ଥର ପ୍ରୋଗ୍ରାମ ବନ୍ଦ ହେଲା, ଯେଉଁଟାକି ସାଂସ୍କୃତିକ ଅନୁଷ୍ଠାନ। ଗୋଟେ ବର୍ଷ ବର୍ଷା ହେଇଥିଲା, 2 ବର୍ଷ ଆମର କରୋନା ହେଇଥିଲା ଏବଂ ଏ ବର୍ଷ ପ୍ରଶାସନ ଆମକୁ ଅନୁମତି ନ ଦେବାରୁ ଆମର ଅନୁଷ୍ଠାନ ବନ୍ଦ ହେଇଛି। ଏଇଟା ଏ ଯେଉଁ ଅନୁଷ୍ଠାନ କେବଳ ଜଗତସିଂହପୁର ଡିଷ୍ଟ୍ରିକ୍ଟର ନୁହଁ, କାହିଁକିନା ଯେହେତୁ ଏଇଟା ହେଉଛି ଆମର ଯେହେତୁ ଆମର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ବର୍ଡ଼ରରେ ଏଇଟା 4ଟା ବ୍ଲକକୁ ନେଇକି ଅନୁଷ୍ଠାନ, 4ଟା ବ୍ଲକ ଲୋକ ବି ଅନୁଷ୍ଠାନ ଉପରେ ନିର୍ଭର କରୁଛନ୍ତି। ନହେଲେ ବର୍ଡ଼ର ଉପରେ ଆମେ 2500 ଚେୟାର ପକାଇଲେ ବି 3000ରୁ 3500 ଲୋକ ହୁଅନ୍ତି। କିନ୍ତୁ ଏ ଅନୁଷ୍ଠାନ ମାନେ ସାଂସ୍କୃତିକ ଅନୁଷ୍ଠାନ ବନ୍ଦ କରିଦେବା ବହୁତ ଦୁଃଖର ବିଷୟ। ପିଲାଙ୍କ ମନରେ ବହୁତ ମନସ୍ତାପ ଭିତରେ ପିଲା ଅଛନ୍ତି। ତଥାପି ମାଆଙ୍କର ମାନେ ଇଏ ଗୋଟାଏ ମାଆଙ୍କର ଆଶୀର୍ବାଦ ଭାବି ପିଲାମାନେ ବି ବନ୍ଦ କରୁଛନ୍ତି। ଏବଂ ଆମେ ବି ଭାବିନଥିଲୁ ସାଂସ୍କୃତିକ ଅନୁଷ୍ଠାନ ବନ୍ଦ ହେଇଗଲେ ଆମର ଯେଉଁ ମଧ୍ୟାହ୍ନ ଆଳତିରେ ଯେଉଁ ଭୋଜନ, ଯେଉଁ ପ୍ରସାଦ ସେବନର ସୁବିଧା ଅଛି, ସେଇଟା ପରେ ଆମ ପ୍ରଭାବ ପଡ଼ିବ। କିନ୍ତୁ ଏ ବର୍ଷ ଆମେ ଦେଖୁଛୁ, କିନ୍ତୁ ଆଗ ବର୍ଷ ଅପେକ୍ଷା ଏ ବର୍ଷ ବି ଆମର ଅଧିକ ଲୋକ ମାନେ ଭକ୍ତ ଆସିକିରି ପ୍ରସାଦ ପାଇଛନ୍ତି। ଏଇଟା ହେଉଛି ବହୁତ ବଡ଼ କଥା। ଆଉ ଅନୁଷ୍ଠାନ ବନ୍ଦ ହେଇଥିଲେ ଆମେ ସେଥିପାଇଁ ଦୁଃଖିତ ଏବଂ ମର୍ମାହତ। ଆମ ସହିତ ଆମର ଅଞ୍ଚଳବାସୀ ଏବଂ ଜଗତସିଂହପୁର ଅଞ୍ଚଳବାସୀ ଏବଂ କେନ୍ଦ୍ରାପଡ଼ାର ଅଞ୍ଚଳବାସୀ ସମସ୍ତେ ବି ଦୁଃଖିତ ଏବଂ ମର୍ମାହତ।
ତାର ହେଇଛି ମଣିଜଙ୍ଗା, କାହିଁ କନକପୁର, ଶିଳପୁର। ଇଏ ଅନୁଷ୍ଠାନ ଯିଏ ବନ୍ଦ କରୁଛି, ଭଗବାନ ମା ତାର ବିଚାର କରିବ। ଆମର ଏ ଶିର ପାଖରେ ମାଙ୍କ ଆସିବାରୁ କେହି ସମସ୍ତେ ଭଲରେ ଅଛନ୍ତି। ଆଉ ଏତିକି କାମ ଯିଏ କରୁଛନ୍ତି ସିଏ ମା ବୁଝିବ। ଆମର କିଛି ଆଉ କହିବାର ନାହିଁ ଭାଇ, ମନ ଦୁଃଖ ନାହିଁ। ଏତେ ଗାଲୁ ମୋ ସାନ ଭାଇମାନେ ସମସ୍ତେ କାନ୍ଦୁଛନ୍ତି। ଇଏ କେନ୍ଦ୍ରାପଡ଼ା, ଜଗତସିଂହପୁର ହେଲେ କାହିଁ 10ଟା ପଞ୍ଚାୟତ ମାନେ ବ୍ଲକ ଲୋକ ଆମକୁ ଭୋକ ନାହିଁ। ମୋ ଭାଇମାନେ ସବୁ ସାଉଦି ଆମେରିକାରୁ ଆସିକିରି ଇଏ ଅନୁଷ୍ଠାନ ସକାଶେ ଛୁଟି କରି ମାସ ମାସ ଆସି ରହିବେ।
ଇଏ କାମ ଯିଏ କରୁଛି ସେ ମା ବୁଝିବ। ମୋର ଆଉ କିଛି ଆପଣମାନଙ୍କ ହାତରେ ନାହିଁ, ଏତିକି ସେ ମାଙ୍କ ପାଖରେ।
ଶ୍ରୀ ଅଦିତ କୁମାର ସାହୁ, କର୍ତ୍ତା, ଗଜଲକ୍ଷ୍ମୀ ପୂଜା କମିଟି, ଶିରସ୍ତା।
ଧନଦାତ୍ରୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ ସେ ବାବଦରେ? କେତେ ବର୍ଷ ଧରି ଏ ପୂଜା ବିଧି ଚାଲିଛି?
ମାଙ୍କର ଏ ବର୍ଷ 39ତମ, 49ତମ ପୂଜୋତ୍ସବ ଚାଲିଛି ଏବଂ ଏହି ପୂଜା 7 ଦିନ ପର୍ଯ୍ୟନ୍ତ ଚାଲେ। ପ୍ରଥମ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ମଧ୍ୟାହ୍ନରେ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୁଏ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ସନ୍ଧ୍ୟା ଆଳତୀରେ ଆଖପାଖର ବହୁ ମା, ମାଉସୀ, ଭକ୍ତବୃନ୍ଦମାନେ ଯୋଗଦାନ କରନ୍ତି ଏବଂ ଏ ବହୁତ ଆନନ୍ଦ ସହକାରେ ଏ ପୂଜା ପାଳନ କରାଯାଏ।
କେତେ ବର୍ଷର ଏ ଅନୁଷ୍ଠାନ ଆଉ କିଭଳି ମାଙ୍କର ନୀତିକାନ୍ତି ଚାଲିଛି?
ନୀତିକାନ୍ତି ମାନେ ମାଆଙ୍କର ପ୍ରଥମେ ମା ଆମର ସୂର୍ଯ୍ୟ ପୂଜା হয়, ତାପରେ ଗୁରୁବାର ଦିନ ଷୋଡ଼ଶ ଉପଚାର ପୂଜା হয়, ତାପରେ ଆମର ପ୍ରତ୍ୟହ 3ଟାରୁ ହୋମ ଆରମ୍ଭ ହୁଏ 5ଟା ପର୍ଯ୍ୟନ୍ତ, 5ଟା 6ଟା ପର୍ଯ୍ୟନ୍ତ। ତାର ସନ୍ଧ୍ୟାରେ ସନ୍ଧ୍ୟା ପ୍ରାର୍ଥନା ହୁଏ, ତାପରେ ଆମର ଭଜନ ସମାରୋହ ତ ଅନ୍ୟ କାର୍ଯ୍ୟକ୍ରମ ଚାଲେ। କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ଏ ବର୍ଷ, ପ୍ରତିବର୍ଷ ଏଠି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ହୁଏ, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏ ବର୍ଷ ସେ ଯେଉଁ ପ୍ରତିଯୋଗିତାଟା ସ୍ଥଗିତ ରହିଛି। କିନ୍ତୁ ସେଥିପାଇଁ ଲୋକଙ୍କ ମାନଙ୍କ ପାଖରେ ଦୁଃଖ ଆଉ କ୍ଷୋଭ ଥିଲେ ବି, ତେଣୁ ଆମକୁ ମାଆଙ୍କର, ଆମେ ଭାବିଛୁ ଏଇଟା ମାଆଙ୍କର ନିର୍ଦ୍ଦେଶ, ତେଣୁ ସେଥିପାଇଁ ଆମେ ସେଇଟାକୁ ଅଞ୍ଚଳବାସୀ ବହୁତ ଦୁଃଖର ସହିତ ସେଇଟାକୁ ମାନି ନେଇଛନ୍ତି। କିନ୍ତୁ ଗୋଟାଏ କଥା, ଆର ବର୍ଷ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ, 50 ବର୍ଷ ପାଳନ କରିବୁ, ବହୁତ ଜାକଜମକ ସହକାରେ ପାଳନ ହେବ। ତେଣୁ ଆମେ ସେଇ ଆର ବର୍ଷ ଯେଉଁ 50ତମ ପାଇଁ ଯେଉଁ ଏ ବର୍ଷର ଯେଉଁ ଦୁଃଖ, ତେଣୁ ସେ ଦୁଃଖଟାକୁ ଆମେ ଯେମିତି ଆର ବର୍ଷ ଲାଘବ ହୁଏ, ସେଥିପାଇଁ ଆମେ ସେଇଟାକୁ ସମସ୍ତେ ମାନି ନେଇଛନ୍ତି।
ମାଙ୍କର ମହିମା ବିଷୟରେ କ'ଣ କହିବେ?
ମାଆଙ୍କର ମହିମା ବିଷୟରେ ମାନେ ଗୋଟେ କଥା ହେଉଛି, ଏଠି ମାନେ ଯେଉଁ 2000 2500 ଯେଉଁ ଲୋକ ହୁଅନ୍ତି, କେବେ ପ୍ରସାଦ କେବେ ନଖଟ ପଡ଼ିନି। ଏବଂ ଯିଏ ଏଇ କାଲି ଗୋଟେ ଲୋକ ଆସି ଜଣେ ଘଣ୍ଟ ଦେଇକିରି ଗଲେ, ମୁଁ କହିଲି ନା ନାଇଁ ନାଇଁ, ମୁଁ ସେଇଟା କିଛି କହିପାରିନି, ମୁଁ ଗୋଟେ ମନସ୍କାମନା କରିଥିଲି, ମୋର ସେଇଟା ପୂରଣ ହେଲା, ମୁଁ ଦେଇଛି। ଆଉ ଆମର ପ୍ରତି ଏ ଯେଉଁ ବର୍ଷର ପ୍ରତ୍ୟହ ଗୁରୁବାର ଗୋଟେ ମାନସିକ କ୍ଷୀରି ହୁଏ। ଯିଏ ମାନସିକ କ୍ଷୀରି ନ ହୁଏ, କମିଟି ତରଫରୁ ଗୋଟେ ଖେଚୁଡ଼ି ହୁଏ। ତେଣୁ ସେଇ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହେଉଥିବାରୁ ପ୍ରତ୍ୟହ ଏଠି ମାନେ ପ୍ରତି ଗୁରୁବାର ଏଠି କ୍ଷୀରି ଭୋଗ ହୁଏ, ନହେଲେ ଅନୁଷ୍ଠାନ ତରଫରୁ ଖେଚୁଡ଼ି ଭୋଗ ହୁଏ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।